ଧାରଣାରେ ବରଗଡ଼ ପଞ୍ଚାୟତ କଲେଜର ଛାତ୍ର। କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବା ସତ୍ତ୍ୱେ ସମାଧାନ ହେଉନି ସମସ୍ୟା, ଯାହାଫଳରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ହଷ୍ଟେଲରେ ରହୁଥିବା ଛାତ୍ର। ଗୁରୁବାର ଦିବା 10 ଘଟିକା ସମୟରେ ବରଗଡ଼ ପଞ୍ଚାୟତ କଲେଜ ଗେଟ୍ ସମ୍ମୁଖରେ ଛାତ୍ରମାନେ ଧାରଣାରେ ବସିଥିଲେ। ଦୀର୍ଘ ବର୍ଷ ଧରି ଅବହେଳା କରାଯାଉଥିବା ବେଳେ ହଷ୍ଟେଲର ବାଥରୁମ୍, ଲାଇଟ୍, ଛାତରୁ ପାଣି ଆସିବା ସହ ନିମ୍ନମାନର ଖାଦ୍ୟ ଓ ସରୀସୃପ ବାହାରୁଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। ଛାତ୍ରମାନେ ହଷ୍ଟେଲ ସମସ୍ୟା ଜଣାଇଲେ ମଧ୍ୟ ଏନେଇ କଲେଜ କର୍ତ୍ତୃପକ୍ଷ କୌଣସି ସମାଧାନ କରୁନାହାନ୍ତି। ତେବେ ଖାଦ୍ୟ ଓ ହଷ୍ଟେଲ ମେଣ୍ଟେନାନ୍ସ ନାଁରେ ଛାତ୍ରମାନଙ୍କଠାରୁ ଟଙ୍କା ନେଉଥିବା ବେଳେ ସେହି ଟଙ୍କା ହଷ୍ଟେଲର ଉନ୍ନତିକରଣ ପାଇଁ ଲଗାଯାଉନଥିବା ଅଭିଯୋଗ କରିଛନ୍ତି ଛାତ୍ରମାନେ।
ଆମେ ଏଇଟା 2 ବରଷ ହେଲାନ ଦାବି କରୁଥିଲା ଆସୁଛୁ କି ଆମର୍ ହଷ୍ଟେଲ ଭଲସେ ମେଣ୍ଟେନ୍ କରୁନ୍, କି ଆମର୍ ହଷ୍ଟେଲ ସଫା ସୁତର କରୁନ୍ ରଖୁନ୍। ଲାଟ୍ରିନ୍ ବାଥରୁମ୍ ବିଲ୍ ତ ଚଲବାର୍ ନି ଭଲସେ। ତିନିଟା ଫ୍ଲୋର୍ ଅଛେ, ତିନି ଫ୍ଲୋର୍ରେ ଖାଲି ଗୁଟେ ଗୁଟେ ହଷ୍ଟେଲରେ ଲାଟ୍ରିନ୍ ବାଥରୁମ୍ ଚାଲିଛେ। ସେଟା ଫେର୍ ସବୁ ଷ୍ଟୁଡେଣ୍ଟକେ ସୁଇଟେବୁଲ୍ ନାଇଁ ହେବାର୍। ଆଉ ଆମର୍ ଯେନ୍ CCTV camera କିଛି ନାଇଁ ଚଲବାର୍। ଆମର୍ ଯେନ୍ ଆମର୍ ହଷ୍ଟେଲ ଭିତରକେ ଗାଏ ବଲଦ ଢୁକି ଯାଉଛନ୍, କୁକୁର ମାକଡ଼ ଢୁକି ଯାଉଛନ୍। ତାପରେ ଆମର୍ ସାପ୍ ସୁପି ସବୁ ଏଟା ଆମର୍ ରେସ୍ପନ୍ସିବିଲିଟି ଥୋଡ଼େ ନା ହେ କି ଆମେ ତାହାକୁ ସେଟା ମେଣ୍ଟେନ୍ କର୍ମୁ କି ଭଗାମୁ ଆମର୍ ହଷ୍ଟେଲ୍ନୁ, କି ଆମର୍ ହଷ୍ଟେଲରେ ପ୍ରପର୍ ଏନ୍ତା ଗାଇଡ଼ ଆମର୍ ୱାର୍ଡ଼େନ୍ଟେ ଭଲ୍ଟେ ରହିତେ ବେଲେ ତାହାକୁ ଫେର୍ ଆମେ ଭଲ୍ ଲାଗତା ଆମକୁ।
ଖର୍ଚ୍ଚା କିଏ ଦଉଛେ? ଆମେ ସତ୍ କହିମୁ ବେଲେ ଖର୍ଚ୍ଚା ଆମର୍ ସଭେ କହୁଛନ୍, ଆମର୍ ଷ୍ଟାଫ୍ କହୁଛନ୍ କି ତମର୍ ପଇସାରେ ହଷ୍ଟେଲ୍ ଚଲୁଛେ। ସେମାନେ ସେମାନଙ୍କର ହିସାବେ ହଷ୍ଟେଲ୍କେ କିଛି ଫଣ୍ଡ ନାଇଁ ହେବାର୍। ନାକ୍ ଭିଜିଟ୍ ବି ଯେନ୍ ହେଇଥିଲା, ସେଥିର୍ଲାଗି ଖାଲି ସେ ନାକ୍ ବାଲେ ଯେନ୍ ଆସ୍ଲେ, ସେ ତାକର୍ ଫ୍ଲାଇଟ୍ର ପଇସା ଖାଲି ଦିଆ ହେଇଥିଲା। କିଛି ମାନେ ଆମର୍ ଡେଭଲପମେଣ୍ଟ ଲାଗି କିଛି ପଇସା ନାଇଁ ଆସି, ସବୁ ଆମର୍ ପଇସାରେ ହଉଛେ। ଇଭେନ୍ ଆମେ ଯେନ୍ ଖାଉଛୁ ପଇସା ବି, ସେଟା ବି ଆମର୍ ପଇସାରେ ହଉଛେ। ଡେଭଲପମେଣ୍ଟର ପଇସା ଆମର୍ ସବୁ ମାନେ ଯେନ୍ ବଡ଼୍ ପ୍ରୋବ୍ଲେମ୍ ମାନେ ଅଛେ, ସେମାନେ କହୁଛନ୍ କି ଏଠି ବହୁତ ଖର୍ଚ୍ଚା ହେବା ବୋଲଛନ୍, ଆଉ ଆମର୍ ବଡ଼୍ ପ୍ରୋବ୍ଲେମ୍ ମାନେ ସଲ୍ଭ ନାଇଁ କରବାର୍। ବଡ଼୍ ପ୍ରୋବ୍ଲେମ୍ ମାନେ କି ଯେନ୍ତା କି ଆମର୍ ଷ୍ଟ୍ରିଟ୍ ଲାଇଟ୍ ହେବାଟା, ଅନ୍ଧାରେ କେନ୍ ପିଲାଟେ ହଉଥିବା, ସାପ୍ ଚାବି ଦେବା, କାଣା ହେବା, କେନ୍ତା ହେବା। ଆମର୍ ରୁମ୍ ଭିତରେ ସାପ୍ ମାନେ ବାହାରୁଛନ୍, ଆମର୍ ସରାଉଣ୍ଡିଂରେ ବହୁତ ଘାସ ପତର କେତେ କାଣା ଅଛେ। ଆମର୍ ଯେନ୍ CCTV ଅଛେ, CCTV proper function ନାଇଁ କରବାର୍। ଗୁଟେ ହଷ୍ଟେଲରେ CCTV ଲାଗି ନାଇଁ। କାହାର କାଣା ଚୋରି ହେଲେ ମାନେ କହୁଛନ୍ କି ତମର୍ ସାମାନ ସବୁ ତମେ ଭଲସେ ରଖ ବୋଲୁଛନ୍।
ଆମେ 2023 ନୁ ରହିଲୁନ, ସବୁଥର ଆମେ ସୁଧରାମା ବୋଲି କହୁଛନ୍। ହଷ୍ଟେଲ ଏତେ କଦର୍ଯ୍ୟ ଅଛି, ହାଇଜେନିକ୍ ପୁରା ବହୁତ ମେଣ୍ଟେନାନ୍ସ ନି କରବାର୍, କିଛି ମେଣ୍ଟେନାନ୍ସ ନି ହେବାର୍। ଯେନ୍ଟା ଲାଟ୍ରିନ୍ ବାଥରୁମ୍ ତିନିଟା ଫ୍ଲୋର୍ ଅଛେ, ତିନି ଫ୍ଲୋର୍ରେ ଗୁଟେ ଗୁଟେ ଫଙ୍କସନାଲ୍ ଅଛେ। ପର୍ ଫ୍ଲୋର୍ରେ 30ଟା ଛୁଆ ଅଛନ୍, ତ ଗୁଟେ 30 ଛୁଆ ଗୁଟେ ଲାଟ୍ରିନ୍ ବାଥରୁମ୍ କେନ୍ତା ୟୁଜ୍ କରବେ? ଆମେ ବାରମ୍ବାର ଲିଖିକରି ଜଣାଲୁନ, ଏତେ ଦିନ ହେଲାନ, ତଥାପି ସେମାନେ ଆକ୍ସନ୍ ନେବାର୍। ଇହାନି ଏନ୍ତା କଥା ହଉଛି ବେଲେ ତାରପରେ ନେମା ବୋଲି କହୁଛନ୍। ହେନ୍ତା କର୍ମା କର୍ମା ବୋଲି ଏତେ ଦିନ ଷ୍ଟକ୍ରେ ରହିଲାନ। ଜୁନ୍ 30କେ ଆମେ ଗୁଟେ ଆପ୍ଲିକେସନ୍ ଏତ୍କି ଛୁଆ ଆସିକରି ଦେଇଥିଲୁ, ତ ସେଥିରେ ସାର୍ ନିଜେ କହିଥିଲେ କି ଏତେ ଦିନ ଭିତରେ ହେଇଯିବା, ଯେନ୍ଟାକି ଆଜ୍ ତକ୍ ନାଇଁ ହେବାର୍।
ଏହି ସମସ୍ୟାକୁ ନେଇ ପୂର୍ବରୁ ମଧ୍ୟ ଜଣାଯାଇଥିବା ବେଳେ କଲେଜ କର୍ତ୍ତୃପକ୍ଷ ଧ୍ୟାନ ନଦେବାରୁ ଆଜି କଲେଜ ଗେଟ୍ ସମ୍ମୁଖରେ ଧାରଣାରେ ବସି ଏହାର ସମାଧାନ ପାଇଁ ଜଣାଇଥିଲେ। ଏହାପରେ କଲେଜ ପ୍ରିନ୍ସିପାଲଙ୍କ ସହ କଲେଜ କର୍ତ୍ତୃପକ୍ଷ ପହଞ୍ଚି ଆସନ୍ତା 10 ଦିନ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଛାତ୍ର। ତେବେ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଛାତ୍ରମାନେ ଚେତାବନୀ ଦେଇଛନ୍ତି।
ଷ୍ଟୁଡେଣ୍ଟମାନେ ଆଜି ଏଠି ବସିଛନ୍ତି, ତାଙ୍କର କିଛି ସମସ୍ୟା ଅଛି ବୋଲି ସେମାନେ ଲେଖିକି ବି ଦେଇଥିଲେ। ସମସ୍ୟା ଗୁଡ଼ାକ ଆମେ କିଛି ସମସ୍ୟା ଫିଲ୍ଅପ୍ କରିଛୁ, ଆଉ କିଛି ସମସ୍ୟା ଅଛି ବୋଲି ସେମାନେ କହୁଛନ୍ତି। ଏବେ ବି ମୋର ଲୋକ, ଆମେ କଲେଜ ପ୍ରଶାସନ ସେ ଉପରେ ପଦକ୍ଷେପ ନେଉଛି। ଆମେ ରାତି ଦିନ କାମ କରୁଛୁ ପିଲାମାନେ କିପରି ସୁବିଧାରେ ରହିପାରିବେ, କାରଣ ସେ ଛାତ୍ରମାନେ ନୁହନ୍ତି, ସେମାନେ ଆମର ପିଲା, ଆମର ପୁଅ ସଦୃଶ। ଆମେ ଯେହେତୁ କଲେଜର ଗାର୍ଡ଼ିଏନ୍, ସେମାନେ ଆମର ପୁଅ ସଦୃଶ ଏବଂ ସେମାନେ କିପରି ଭାବରେ ଠିକ୍ ଭାବରେ ରହିବେ, ଖାଇବେ, ପାଠ ପଢ଼ିବେ, ସେଇଟା ଆମର I mean primary duty.
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।